ଗରିବଙ୍କ ପାଇଁ ଅପହଞ୍ଚ ସରକାରୀ ଯୋଜନା। ଗୋଟିଏ ପଟେ ଅଯୋଗ୍ୟମାନେ ସରକାରୀ ଯୋଜନା ଲୁଟି ନେଉଥିବା ବେଳେ ହକ୍ରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ସଦର ମହକୁମା ବଡ଼ ମାଧପୁର ଗ୍ରାମର ଅସହାୟ ବୃଦ୍ଧା ସାଇବାନୀ ଗୌଡ଼ଙ୍କ କଥା। ସ୍ୱାମୀ ଆରପାରିକୁ ଯିବା ପରେ ଦୀର୍ଘ 20 ବର୍ଷ ଭତ୍ତା ଖଣ୍ଡିଏ ପାଇଁ ସରକାରୀ ଅଫିସକୁ ଧାଉଁଥିଲେ ମଧ୍ୟ ଶୁଣୁନାହାନ୍ତି ସରକାରୀ ବାବୁ। ତେବେ ପୂର୍ବରୁ ପର ଘରେ କାମଧନ୍ଦା କରି ଚଳୁଥିବା ସାଇବାନୀ କରୋନାକୁ ନେଇ ଦୀର୍ଘ 8 ମାସ ହେବ ଘରେ ବସିଥିବା ବେଳେ ଦିଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ପାଖରେ ଅର୍ଥର ଅଭାବ। ତେଣୁ ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ତାଙ୍କୁ ସରକାରୀ ସ୍ତରରେ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବାକୁ ସେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ମୋ ସ୍ୱାମୀ ପଳେଇଲାଣି 20 ବର୍ଷ ହେଲା, ମୋତେ ବିଧବା ଭତ୍ତା ମିଳୁନାହିଁ, କିଛି ନାହିଁ।
ଏନେକି କାହାକୁ ଅଭିଯୋଗ କଲେଣି?
ମୁଁ କେତେ ଦେଲିନି ତ ଆଉ ଦେଲିନି ଯେ ଆଉ ମୋତେ ମିଳିବାକୁ ନାହିଁ, କିଛି ନାହିଁ, ଖାଲି ହୁଁ ହୁଁ କହିଦେଉଛନ୍ତି, ଦୁନି ପଡ଼ୁଛନ୍ତି।
ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲା ମଲେଣି?
20 ବର୍ଷ ହେଲା।
ଆଉ ପୁଅ ଝିଅ?
କିଛି ନାହିଁ, ପୁଅ ନାହିଁ କି ଝିଅ ନାହିଁ କି କିଛି ନାହିଁ, ନିହାତି ଗରିବୀ, ମୁଁ ଏତେ କହୁଛି।
ଆପଣ କ'ଣ କରି ବଞ୍ଚନ୍ତି?
ଆଉ ଏମିତି ଦୁଃଖ କଷ୍ଟ ପଡ଼ିକିରି ଏକା ବଞ୍ଚୁଛି, ଆଉ କ'ଣ କରିବି? କେଉଁଦିନ ଯାଉଛୁ, କେଉଁଦିନ ଯାଉନି, ଦେହ ପା ଭଲ ନାହିଁ, ଲୁଚି ରହୁଛି, ଆଉ ଆଖି ଦୁଶିବ ନାହିଁ, ଗିରିଗି ଶୁଭିବ ନାହିଁ, କିଛି ନାହିଁ, ଆଉ କ'ଣ କରିବି?
କ'ଣ ହେଇଛି? ତା ଘଇତା 15 କି 20 ବର୍ଷ ମଲାଣି। ତାକୁ ପୁଅ ନାହିଁ କି ଝିଅ ନାହିଁ କି ଭୂମି ନାହିଁ କି ବାଡ଼ି ନାହିଁ କି ଘର ନାହିଁ କି ଦୁଆର ନାହିଁ, ତାକୁ କାହିଁକି ପଇସା ଦିଆଯାଉନି? କେତେ ଥର କଲେଣି, କିଏ ଶୁଣୁନାହାନ୍ତି। ସରପଞ୍ଚକୁ ବୋଇଲେ ବୋଲୁଛି ତତେ ଏବେ ବୟସ ହେଇନି ମିଳିବ। ବୟସରେ କ'ଣ ମିଳିବ? ସେ ତ ବିଧବା ପଇସା ମିଳିବ। ସରକାର ସାହାଯ୍ୟ କରିବ ଆଉ।
ଛତ୍ରପୁର ରବୀନ୍ଦ୍ର ନାୟକ ରିପୋର୍ଟ, ଫୋକସ୍ ପ୍ଲସ୍।